ଇନୋଭା କାରରେ ଆସି ଲୁଟି ନେଇଗଲେ ଶାଢ଼ୀ। ଇନୋଭା କାରରେ ଆସିଲେ, ଶାଢ଼ୀ ଦେଖିବାର ବାହାନାରେ ସୁଯୋଗ ଦେଖି ଆଣ୍ଠୁରେ ଜାକି ଲୁଟିନେଲେ ୭.୫ ଲକ୍ଷ ଟଙ୍କାର ୨୫ ଖଣ୍ଡ ପାଟ ଶାଢ଼ୀ। ଅନୁଗୁଳ ସହରରେ ଥିବା ବୟନିକା ସୋରୁମରୁ ଏଭଳି ଅଭାବନୀୟ ଢଙ୍ଗରେ ଲୁଟ୍ କରିଛନ୍ତି ଏକ ମହିଳା ଲୁଟେରା ଦଳ। ଶନିବାର ଦିନ 1:15 ବେଳେ ୬ ଜଣ ମହିଳା ଏବଂ ଜଣେ ପୁରୁଷ ବୟନିକା ସୋରୁମ ଭିତରକୁ ପଶିଥିଲେ। ଶାଢ଼ୀ ଦେଖିବାର ବାହାନା କରି କର୍ମଚାରୀଙ୍କ ନଜର ହଟାଇଥିଲେ। ତେବେ ସୁବିଧା ଦେଖି ଦୁଇ ଜଣ ୭.୫ ଲକ୍ଷ ଟଙ୍କା ମୂଲ୍ୟର ୨୫ ଖଣ୍ଡ ଶାଢ଼ୀକୁ ଦୁଇ ଆଣ୍ଠୁ ମଝିରେ ଜାକି ନେଇଗଲେ। ଏସବୁ ଦୃଶ୍ୟ ବୟନିକା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ବୟନିକା କର୍ତ୍ତୃପକ୍ଷ ଥାନାରେ ମାମଲା ଦାଖଲ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। Bureau report, around Odisha live.